ତାତିରୁ ମିଳିବନି ନିସ୍ତାର, ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। ଆଗାମୀ 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ବଢ଼ିପାରେ ପାରଦ। ଏନେଇ ସତର୍କ କରାଯାଇଛି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଲୋକଙ୍କୁ ଖରା ସମୟରେ ସୁରକ୍ଷିତ ରହିବାକୁ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ତାତିରୁ ଏଥର ମିଳିବନି ନିସ୍ତାର, ଡହ ଡହ ଖରାରେ ସିଝିବ ପୁରା ଓଡ଼ିଶା। ଆଗାମୀ 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ତ ରାତି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତ ଖରା ବଢ଼ିବା ନେଇକି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ କରାଇ ଦିଆଯାଇଛି। ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ଶ୍ରୀମା, ବର୍ତ୍ତମାନ ସମୟରେ ଇଏ ଯାହା ଖବର ଆସୁଛି ତାହା ବର୍ତ୍ତମାନ ସମୟରେ ଚିନ୍ତାଜନକ ରହୁଛି, କାରଣ ଗତ ବର୍ଷ ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ଖରା ଅଧିକ ରହିଥିଲା, ଅନେକ ସ୍ଥାନରେ ତାପମାତ୍ରା ରେକର୍ଡ ଭାଙ୍ଗିଥିଲା। ଏ ବର୍ଷ ମଧ୍ୟ ସେମିତି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ ବିକାଶ, ବର୍ତ୍ତମାନର ଯେଉଁ ବଡ଼ ଖବର ଆମ ପାଖରେ ରହିଛି ଯେ ଆସନ୍ତା 4-5 ଦିନ ଆହୁରି କଲବଲ କରୁଥିବ ଏଇ ବଢୁଥିବା ପାରଦ ଏବଂ ଯେଉଁ ତାତି ବର୍ତ୍ତମାନ ରହିଛି କିଛି ସ୍ଥାନରେ, କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ତ୍ତମାନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲାରେ ବର୍ତ୍ତମାନ 37 ଡିଗ୍ରୀ ପାର କରିସାରିଛି ଏବଂ ଆଗାମୀ 4-5 ଦିନ ଭିତରେ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି ତା ଅନୁଯାୟୀ ଆଗାମୀ 4-5 ଦିନ ଭିତରେ 40 ଡିଗ୍ରୀ ମଧ୍ୟ କିଛି ଜିଲ୍ଲାରେ ଅତିକ୍ରମ କରିପାରେ ଏବଂ ସେଥିପାଇଁ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନରଙ୍କ ପକ୍ଷରୁ ମଧ୍ୟ ବାର୍ତ୍ତା ଆସିଛି ଯେ ଆଗାମୀ 4-5 ଦିନ ଯେହେତୁ ତାତି ବଢ଼ିବ ଏବଂ ତାତି ବଢ଼ିବା ସାଙ୍ଗକୁ ଅସ୍ତବ୍ୟସ୍ତ ହେବାର ମଧ୍ୟ ରହୁଛି ଅନୁମାନ କରାଯାଉଛି। ତେଣୁ ଲୋକଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେ ଯେତେବେଳେ ଘରୁ ବାହାରିବେ ସାଙ୍ଗରେ ପାଣି ବୋତଲ, ଓଦା ଗାମୁଛା ନେଇକି ବାହାରିବେ, ଛତା ନେଇକି ବାହାରିବେ ଏବଂ ଦିନ 11ଟାରୁ ପାଖାପାଖି 3ଟା 4ଟା ପର୍ଯ୍ୟନ୍ତ କାମ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଏହା ଭିତରେ ଯଦି କହିବା ତେବେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ 37 ଡିଗ୍ରୀ ଅତିକ୍ରମ କରିଛି ପାରଦ। ଏବଂ ଆଜିର କଥା ଯଦି କହିବା ତେବେ ଭୁବନେଶ୍ୱରରେ ପାଖାପାଖି ଯେଉଁ ତାପମାତ୍ରା ରହିଛି ତାହା 33.8 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 35.4 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ କଟକର ତାପମାତ୍ରା 33.8 ଡିଗ୍ରୀ ରେକର୍ଡ କରାଯାଇଛି। ତେଣୁ ସବୁଠୁ ଉତ୍ତପ୍ତ ସହର ଯଦି କହିବା ଆଜି ପାଇଁ ସବୁଠୁ ଉତ୍ତପ୍ତ ସହର ରହିଛି ବଲାଙ୍ଗୀର। ତେଣୁ ଆଗାମୀ ଯେଉଁ 4-5 ଦିନ ରହୁଛି ତାକୁ ନେଇକି ବର୍ତ୍ତମାନ ଚିନ୍ତା ଏବଂ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ 40 ଡିଗ୍ରୀରୁ ଅତି ଶୀଘ୍ର ଯେଉଁଭଳି ଭାବରେ ତାପମାତ୍ରା ବଢ଼ିଛି, ଗତ ବର୍ଷର ଯଦି କଥା କହିବା ତେବେ ମାର୍ଚ୍ଚ ମାସ ଆରମ୍ଭରୁ ଏଇଭଳି ତାତି ନଥିଲା, କିନ୍ତୁ ବର୍ତ୍ତମାନର ମାର୍ଚ୍ଚ ମାସ ଆରମ୍ଭରୁ 40 ଡିଗ୍ରୀ ଯଦି ଛୁଇଁବ ତାପମାତ୍ରା ତେବେ ଆଗକୁ ଏପ୍ରିଲ ମେ ରହିଛି। ତେଣୁ ଆଗାମୀ ଦିନରେ ତାପମାତ୍ରାକୁ ନେଇକି କ'ଣ ଆକଳନ କରାଯିବ ତାହା ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଆଗାମୀ 4-5 ଦିନ ଗୋଟେ ବଡ଼ ସତର୍କତା ଆମକୁ ଅବଲମ୍ବନ କରିବା ପାଇଁ ମଧ୍ୟ ପଡ଼ିବ। ବିକାଶ।
ନିହାତି ଭାବରେ ଶ୍ରୀମା, ଆପଣ ଯେଉଁ କଥା କହୁଥିଲେ ଯେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଗତ ବର୍ଷ ତୁଳନାରେ ଏଥର ଟିକେ ଜଲ୍ଦି ଆସୁଛି ଏ ପରିବର୍ତ୍ତନ, ଯାହା କୁହାଯାଉଛି ଯେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଅନେକ ଗୁଡ଼ିଏ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି ଯେ ସୁରକ୍ଷା କେଉଁ କେଉଁ ଦିଗକୁ ନେଇକି ଅବଲମ୍ବନ କରାଯିବ।
ଦେଖନ୍ତୁ ବିକାଶ, ଗତ 2 ଦିନର କଥା ଯଦି କହିବା ତେବେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ଏବଂ ତାପମାତ୍ରା ଟିକେ ଖସିଥିଲା ଭଳି ଅନୁମାନ ହେଉଥିଲା। ସାଧାରଣ ଜୀବନ ପାଇଁ ମଧ୍ୟ ଏହା ସୁବିଧାଜନକ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆଗାମୀ 4-5 ଦିନ ଭିତରେ ଆହୁରି ତାପମାତ୍ରା ବଢ଼ିବ, ଯଦି ଆଜି କଥା କହିବା ଟ୍ୱିନ୍ ସିଟିର ତାପମାତ୍ରା 35 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି ଏବଂ ଆଗାମୀ 4-5 ଦିନରେ ଏହା 40 ଡିଗ୍ରୀ ମଧ୍ୟ ହୋଇପାରେ। ତେଣୁ ନିହାତି ଭାବରେ ଗୋଟେ ଯେଉଁ ମାର୍ଗଦର୍ଶିକା ଆସିଛି ଯେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେତେବେଳେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ବିଏମସି ପକ୍ଷରୁ ମଧ୍ୟ କୁହାଯାଇଥିଲା ଗତ କିଛି ଦିନ ତଳେ ଏବଂ ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, କେମିତି ଶ୍ରମିକମାନେ କାମ ନ କରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଯେଉଁ ଲୋକମାନେ କିଛି ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ସେମାନେ ନିଜର ସତର୍କତା ଅବଲମ୍ବନ କରିବେ ଏବଂ ସାଙ୍ଗରେ ପାଣି ବୋତଲ, ଛତା, ଓଦା ଗାମୁଛା ନେଇକି ଯିବେ, ଯେହେତୁ ଅଂଶୁଘାତର ଭୟ ରହୁଛି ଏବଂ ଯେତେବେଳେ ଖୁବ୍ ଶୀଘ୍ର ତାପମାତ୍ରା ବଢ଼ିଯାଉଛି, ହଠାତ୍ ବଢୁଛି ତାପମାତ୍ରା, ତାହା ଶରୀର ପାଇଁ ମଧ୍ୟ ହିତକର ନୁହଁ। ତେଣୁ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ ପାଇଁ ସରକାରଙ୍କ ପକ୍ଷରୁ, ବିଏମସି ପକ୍ଷରୁ ମଧ୍ୟ ମାର୍ଗଦର୍ଶିକା ଜାରି ହେଇଛି ଏବଂ ଲୋକଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତି ଅଂଶୁଘାତରେ କାହାର ପ୍ରାଣ ଯିବନି ବା ଅଂଶୁଘାତ କାହାକୁ ଆଟାକ୍ ନ କରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଚିନ୍ତା କରାଯାଉଛି। ବିକାଶ।
ନିହାତି ଭାବରେ ବର୍ତ୍ତମାନ ସମୟରେ ମାର୍ଗଦର୍ଶିକା ଜାରି କରିଦିଆଯାଇଛି, ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏ ଥିଲା ଆମ ପ୍ରତିନିଧି ଶ୍ରୀମା ଶତପଥୀ ବାବଦରେ ତମାମ ସୂଚନା ଦେଉଥିଲେ।